ଧର୍ମେନ୍ଦ୍ର ହତାଶ, ବୁଦ୍ଧି ବାଟ ଆଉ ଦିଶୁନି। ଧର୍ମେନ୍ଦ୍ରକୁ କର୍ଣ୍ଣାଟକ ନିର୍ବାଚନୀ ଝଟକା। ଧର୍ମେନ୍ଦ୍ରଙ୍କ ସ୍ଥାନ ନେବେ ଫଡଣବିସ। ଓଡ଼ିଶାର ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଗୋଟିଏରେ ବିଜେପି ଦ୍ୱିତୀୟ ସ୍ଥାନରେ ରହି ପରାଜୟ ହୋଇଛି, ଦ୍ୱିତୀୟଟିରେ କ୍ଷମତାରୁ ଚାଲିଯାଇଛି। ହେଲେ ଏହି ଦୁଇ ଘଟଣା ରାଜ୍ୟ ରାଜନୀତିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ଆଗାମୀ ଭବିଷ୍ୟତ ଜଡ଼ିତ ରହିଛି। ସେ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକ ନିର୍ବାଚନ ଦାୟିତ୍ୱରେ ରହିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ସଭାପତି ଜେପି ନଡ୍ଡା, ବରିଷ୍ଠ ନେତା ବିଏଲ୍ ସନ୍ତୋଷଙ୍କ ସହ ଶ୍ରୀ ପ୍ରଧାନଙ୍କ ଭାଗ୍ୟରେ ମଧ୍ୟ ହାରିବା ପିଠା ପଡ଼ିବ। ଅବଶ୍ୟ ସେ ହାରିବା ପାଇଁ ଦାୟୀ ନୁହନ୍ତି, ହେଲେ ଆଗାମୀ ଦିନରେ ଥିବା ନିର୍ବାଚନଗୁଡ଼ିକରେ ତାଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠିବ। ଆଗାମୀ ଦିନରେ ମଧ୍ୟ ରାଜସ୍ଥାନ, ତେଲେଙ୍ଗାନା ଏବଂ ଛତିଶଗଡ଼ରେ ନିର୍ବାଚନ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କ ନିଯୁକ୍ତି ପୂର୍ବରୁ ବିଜେପି ଶୀର୍ଷ ନେତୃତ୍ୱ ଚିନ୍ତା କରିବେ। ଏକଦା ଧର୍ମେନ୍ଦ୍ରଙ୍କୁ ବିଜେପି ରାଷ୍ଟ୍ରୀୟ ସଭାପତି ନେଇ ଚିନ୍ତା କରାଯାଉଥିଲା। ହେଲେ ନଡ୍ଡାଙ୍କ ପରେ ସେହି ପଦବୀ ପାଇଁ ଭୂପେନ୍ଦ୍ର ଯାଦବ, ଫଡଣବିସଙ୍କ ନାଁ ଚର୍ଚ୍ଚା ହେଲାଣି। ଅପରପକ୍ଷେ ଓଡ଼ିଶାର ବିଜେପିର ଅନ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ କର୍ତ୍ତୃତ୍ୱରେ ହ୍ରାସରେ ଖୁସି ହେଉଛନ୍ତି। ଧର୍ମେନ୍ଦ୍ରଙ୍କ ଏକାଧିକ ଦାୟିତ୍ୱରେ ବିଫଳ ହେଲେ ତାଙ୍କ ଉପରେ ଓଡ଼ିଶା ଦାୟିତ୍ୱ ପୂର୍ଣ୍ଣ ଭାବେ ଦେବା ନେଇ ନେତୃତ୍ୱ ଚିନ୍ତା କରିବ। ଏମିତିରେ ବି ତାଙ୍କୁ ମନମୋହନ ସାମଲଙ୍କ ନିଯୁକ୍ତିରେ ଅଣଦେଖା କରାଯାଇପାରେ। ସୁନୀଲ ବଂଶଲ ଏବଂ ଡି ପୁରେନ୍ଦ୍ର ସିଂ ତାଙ୍କୁ ବାଇପାସ୍ କରି ରାଜ୍ୟର ଅନ୍ୟ ନେତାଙ୍କୁ ବେଶୀ ଗୁରୁତ୍ୱ ଦେବାକୁ ମୋଦିଙ୍କୁ ସୁପାରିଶ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ଏହି ସୁଯୋଗ ସଦ୍ବ୍ୟବହାର କରି ଧର୍ମେନ୍ଦ୍ରଙ୍କ କର୍ତ୍ତୃତ୍ୱ ରାଜ୍ୟରେ ଆହୁରି ହ୍ରାସ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।